ସମସ୍ତଙ୍କୁ ଏହା କହିବାକୁ ଚାହିଁବି ଯେ 1st ଜାନୁଆରୀରୁ 7 ଜାନୁଆରୀ ଏଇ ଯେଉଁ ୱିକ୍ଟା ଆମେ ସେଲିବ୍ରେଟ୍ କରୁଛୁ, ରୋଡ଼ ସେଫ୍ଟି ୱିକ୍, କେବଳ ୱିକ୍ ନାହିଁ, ଆମକୁ 365 days safe ରହିବାକୁ ପଡ଼ିବ। ଆମେ ଗୋଟେ ଦିନ ପାଇଁ ଆସିକି ଆପଣମାନଙ୍କୁ କହୁଛୁ, ଆମର କିଛି ସ୍ୱାର୍ଥ ନାହିଁ। ଆମେ ଆସିକି ଗୋଟେ ଦିନ କହୁଛୁ, ଆପଣ ଗୋଟେ କାନରେ ଶୁଣୁଛନ୍ତି, ଆଉ ଗୋଟେ କାନରେ ବାହାର କରିଦେବା ଭାବୁଛନ୍ତି। ବହୁତ ଲୋକ ଡିସିପ୍ଲିନ୍ ଅଛନ୍ତି, ତାଙ୍କୁ ଚିୟର୍ସ କହିବାକୁ ପଡ଼ିବ, ତାଙ୍କୁ ବହୁତ ଆପ୍ରିସିଏଟ୍ କରିବାକୁ ପଡ଼ିବ। ବଟ୍ ଯେଉଁମାନେ କେୟାରଫୁଲ୍ ରହୁନାହାନ୍ତି, ତାଙ୍କୁ ମୁଁ କହିବି ଯେ ଇଟ୍ is high time, ନିଜ ଜୀବନର ରେସ୍ପନ୍ସିବିଲିଟି ନିଜେ ନିଅନ୍ତୁ, ନିଜ ଫ୍ୟାମିଲି ବିଷୟରେ ଭାବନ୍ତୁ। ଆପଣ ସେଫ୍ ଡ୍ରାଇଭ୍ କଲେ, ଘରକୁ ଫେରିଲେ ଆପଣଙ୍କ ଫ୍ୟାମିଲି ଆପଣଙ୍କର ଅପେକ୍ଷା କରିଥିବ। So please, rules regulation, traffic rule regulations ମାନନ୍ତୁ, ସେଫ୍ ଡ୍ରାଇଭ୍ କରନ୍ତୁ। ଏବେ ଏଷ୍ଟିମେସନ୍ ଅନୁସାରେ ଏଭ୍ରି ଡେ ପାଖାପାଖି ସାତ ଆଠଟା ଜୀବନ ଯାଉଛି ଓଡ଼ିଶାର ରୋଡ଼୍ସ ଉପରେ। ସୋ ଆଟଲିଷ୍ଟ ଆମକୁ କେୟାରଫୁଲ୍ ହେବାକୁ ପଡ଼ିବ, ଏଇ ଯେଉଁ ଆକ୍ସିଡେଣ୍ଟସକୁ କମେଇବାକୁ ପଡ଼ିବ। ଆଉ ସେଇଟା ସେତେବେଳେ ହେବ ଯେତେବେଳେ ଆମେ ଠିକ୍ ଡ୍ରାଇଭିଂ କରିବା, ହାର୍ଶ ଡ୍ରାଇଭିଂ କରିବାନି, ସ୍ପିଡ଼ କମ୍ ରଖିବା, ରୁଲ୍ସ ରେଗୁଲେସନ୍ସ ମାନିବା, ହେଲମେଟ୍, ସିଟ୍ ବେଲ୍ଟ ସବୁବେଳେ ବାନ୍ଧିକି ରଖିବା। ନିଜ ଜୀବନ ତା ସହିତ ଆଖପାଖରେ ଥିବା ଜୀବନକୁ ମଧ୍ୟ ବଞ୍ଚେଇବା। ଆନିମଲ୍ସ ମାନଙ୍କୁ ହର୍ଟ କରନ୍ତୁନି ରାସ୍ତାରେ ଗଲାବେଳେ। ଲୋକମାନେ ସାଇଡ଼୍ରେ ଫୁଟପାଥରେ ଚାଲୁଥାନ୍ତି, କିନ୍ତୁ ଆମେ ଡ୍ରିଙ୍କ କରିକି ଯାଇକି ନିଜେ ପିଟି ଦେଉଛନ୍ତି। ସେଇଟାକୁ ମୁଣ୍ଡ ରଖନ୍ତୁ, ଡ୍ରିଙ୍କ କରିକି ଡ୍ରାଇଭ୍ କରନ୍ତୁନି। Be careful, and yeah, let's celebrate road safety not just for 7 days but for 365 days. Thank you so much.